ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରୂପାୟନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ରୂପାୟନ ବାଲେଶ୍ୱରର ମିଳିତ ସହଯୋଗରେ 154ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଗତକାଲି ଉଦ୍ୟୋଗ ଭବନରେ ଅନୁଷ୍ଠିତ ହୋଇଯାଇଛି। ଦିବସ ବ୍ୟାପୀ କାର୍ଯ୍ୟକ୍ରମ ସଭାରେ ସଭାପତି ଶ୍ରଦ୍ଧାଞ୍ଜଳି ରାୟଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରାଧାରଞ୍ଜନ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀ, ଓଡ଼ିଆ ଭାଷା ସାହିତ୍ୟର କବି କାଳୀପଦ ପଣ୍ଡା ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିପାରିଲେ ଦେଶ ସମାଜ ଶୃଙ୍ଖଳିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥି ଭାବେ ଡକ୍ଟର ଉମାକାନ୍ତ ଦାସ, ସତ୍ୟଜିତ ଦାସ, କଣ୍ଠଶିଳ୍ପୀ ସୁଜିତ ଭୋଇ ମଞ୍ଚାସୀନ ଥିଲେ। ସଭାପତି ଶ୍ରଦ୍ଧାଞ୍ଜଳି ରାୟ ଅତିଥି ପରିଚୟ ସହିତ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଭଲ ସଙ୍ଗୀତ ପରିବେଷଣ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ରୂପାୟନ ଅନୁଷ୍ଠାନର ପ୍ରତିଷ୍ଠାତା। ଆଜି 154ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏ ପବିତ୍ର ଦିନରେ ରୂପାୟନ ତା'ର ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିଛି। କେବଳ ରୂପାୟନ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ସାହିତ୍ୟ ସଂସ୍କୃତି ସହିତ ଖେଳ ବା ଶିକ୍ଷା ମଧ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କାମ ଦୀର୍ଘ ବର୍ଷ ଧରି 2009 ମସିହାରୁ କରିଆସୁଛି। ବାଲେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ 9ଟା ଜାଗାରେ ଆମର ଅଫିସ୍ ଅଛି। ଆମେ ଗୁଣ୍ଡୁଚି ମୂଷା ଭଳି ସମାଜର ସାମାଜିକ କାମ ଆମେ ଜାରି ରଖିଛୁ। ଆଜି ଏ ପବିତ୍ର ଦିନରେ ଯେହେତୁ ଗାନ୍ଧୀଙ୍କର ଜୟନ୍ତୀ, 154ତମ ଜୟନ୍ତୀ, ତେଣୁ ଏଇ ଦିନରେ ଆମେ ଭଜନ ସମାରୋହ ରଖିଛୁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଉ କ'ଣ କାର୍ଯ୍ୟକ୍ରମ ଆଜି ହେଇଥିଲା?
ଆଜି ଆମେ ଗୋଟେ ଏରିଆରେ, ଆମେ ଛୋଟ ଛୋଟ ବସ୍ତିରେ କିଛି ପୋଷାକ ବାଣ୍ଟିଛୁ, କିଛି ପିଲାଙ୍କୁ ଖାଦ୍ୟ ମଧ୍ୟ ବଣ୍ଟନ କରିଛୁ। ଶେଷରେ ଏହି କାର୍ଯ୍ୟକ୍ରମ ଥିଲା ସାହିତ୍ୟ ସଂସ୍କୃତି ସହିତ ଯେହେତୁ ଜଡ଼ିତ, ତେଣୁ ଏ ରୂପାୟନ ଅନୁଷ୍ଠାନ ତାର ପ୍ରୟାସ ଦୀର୍ଘ ବର୍ଷ ଧରି ଜାରି ରଖିଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।